କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ସୋମବାରଠାରୁ ବିଶ୍ୱକର୍ମା ମହାରଣାମାନେ ରଥ ପାଇଁ ଆବଶ୍ୟକ 42ଟି ତୁମ୍ଭ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିପାଇଁ ରଥ କାଠକୁ ତୁମ୍ଭ ଆକାରରେ ଚିରଟ କାର୍ଯ୍ୟ କରତି ସେବାୟତମାନେ କରୁଛନ୍ତି। ରଥ ଖଳାରେ ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜ୍ ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ରଥ ପାଇଁ ଚଳିତ ବର୍ଷ ଆବଶ୍ୟକ 796 ଖଣ୍ଡ କାଠ ଭିତରୁ 10 ଖଣ୍ଡ କାଠକୁ ଛାଡ଼ି ଆଉ ସମସ୍ତ 786 ଖଣ୍ଡ କାଠ ଆସିସାରିଛି। ରଥ ନିର୍ମାଣ ନେଇ ବିଶ୍ୱକର୍ମାଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସଂକ୍ରମଣ ସ୍ଥିତି ଗୁରୁତର ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ ସେବା କରୁଛନ୍ତି ଏହି ବିଶ୍ୱକର୍ମା ମହାରଣାମାନେ। ସିଧାସଳଖ ଏ ସମ୍ପର୍କରେ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ସ୍ଥିତି?
ଦେଖନ୍ତୁ ଶ୍ରୀବତ୍ସ, ଏ ସମସ୍ତ ସେବାୟତ ମାନେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ଏ ରଥ ଖଳାରେ କରତି ସେବାୟତ, ସେମାନେ ବର୍ତ୍ତମାନ କାଠକୁ କାଟୁଛନ୍ତି କରତ ମାଧ୍ୟମରେ। ଭୋଇ ସେବକମାନେ ସେମାନେ କାଠକୁ ଯୋଗେଇ ଦେଉଛନ୍ତି ମହାରଣା ସେବକମାନଙ୍କୁ ଏବଂ ମହାରଣା ସେବକମାନେ ଯଥାବିଧି ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ତୁମ୍ଭ ନିର୍ମାଣ କରାଯାଉଛି, 42ଟି ତୁମ୍ଭର କାର୍ଯ୍ୟ ଚାଲିଛି ଏବଂ ଲଗାତାର 3 ଦିନ ହେବ ଏ ପ୍ରତ୍ୟେକ ରଥର ଦୁଇ ଦୁଇଟି ତୁମ୍ଭ ନିର୍ମାଣ ସରିଲାଣି। ଏବଂ ନିଶ୍ଚିତ ଭାବରେ କହିପାରିବା, ବଡ଼ ଆଧ୍ୟାତ୍ମିକ ପରିବେଶ ରଥ ଖଳାରେ। ସଙ୍ଗରୋଧରେ ରହିଛନ୍ତି ସମସ୍ତ ସେବାୟତମାନେ, ସାନିଟାଇଜ ବ୍ୟବହାର କରୁଛନ୍ତି ଏବଂ ପ୍ରତିଦିନ ସ୍କ୍ରିନିଂ ମଧ୍ୟ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ତା ସହିତ ଏମାନେ ରଥ ଖଳାରେ କାମ କରୁଛନ୍ତି ଏବଂ ଏହାରି ଭିତରେ ଯେଉଁ ପ୍ରକାର ଭାବରେ ଆଧ୍ୟାତ୍ମିକ ଭାବନା, ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଏ ବର୍ଷ ତମାମରେ ସେବାୟତମାନଙ୍କର ଅପେକ୍ଷା ଥାଏ ମହାପ୍ରଭୁଙ୍କର ଘୋଷଯାତ୍ରା କେବେ ତାର ରଥ କାର୍ଯ୍ୟର ଆରମ୍ଭ ହେବ। ଅକ୍ଷୟ ତୃତୀୟାକୁ ଆରମ୍ଭର ସମସ୍ତଙ୍କର ଅପେକ୍ଷା ଥାଏ। ରଥ ଯେତେ ଅକ୍ଷୟ ତୃତୀୟା ପାଖେଇ ଆସେ, ସେତେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖାଦିଏ। ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଭକ୍ତର ଭାବନା, ସେବାୟତଙ୍କର ଭାବନା, ସମସ୍ତଙ୍କର ଭାବନା ହେଉଛି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କାମ କରିବା, ଆରାଧନା କରିବା। ମୋ ସହିତ ଭୋଇ ସେବକ ଯୋଡ଼ି ହେଇଛନ୍ତି ରବି ଭୋଇ। କ'ଣ କହିବେ, କେତେ ଆପଣ ସହଯୋଗ କରୁଛନ୍ତି ମହାରଣା ସେବକମାନଙ୍କୁ?
ଜୟ ଜଗନ୍ନାଥ। ଆମେ ଭୋଇ ସେବକମାନେ ମହାରଣା ସେବକମାନଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ହିଁ କାଠ ଯୋଗାଇ ଯାଉଛି। ଆମମାନଙ୍କର କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମେ ସବୁ ତିନି ରଥରେ ଆମେ ଯୋଗାଇ ସାରିଛୁ ଏବଂ ଦୁଇ ଦୁଇଟି ତୁମ୍ଭ ବି ବୋଳା କାର୍ଯ୍ୟ ସରିଛି ଏବଂ ୟା ପରେ ବି କର୍ତ୍ତି ସେବକମାନେ ତୁମ୍ଭ କଟା କାର୍ଯ୍ୟରେ ଲାଗିଛନ୍ତି ଏବଂ ତୁମ୍ଭ କଟା ଯେଉଁଟାକୁ ଆମର ଚିହ୍ନ ଦିଆଯାଉଛି, ସେ ଅନୁସାରେ ଆମେ ରଥରେ ତିନି ରଥରେ କାଠ ଯୋଗାଇ ଚାଲିଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବି ଭାଇ। ମୁଁ ଆପଣଙ୍କୁ ଗୋଟିଏ କଥା ସୂଚନା ଦେବି ଶ୍ରୀବତ୍ସ, 865 ଖଣ୍ଡ କାଠର ଆବଶ୍ୟକତା ପଡ଼ିଥାଏ ପ୍ରତିବର୍ଷ ରଥ ନିର୍ମାଣ ପାଇଁ। ଗତ ବର୍ଷ 69 ଖଣ୍ଡ କାଠ ଗଚ୍ଛିତ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆଉ 10 ଖଣ୍ଡ କାଠ ଆସିବା ପାଇଁ ବାକି ଅଛି, ଯାହାକି ନୟାଗଡ଼ ବନଖଣ୍ଡ ଏବଂ ବୌଦ୍ଧ ବନଖଣ୍ଡରୁ ଆସିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବେ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀବତ୍ସ ସୁଦର୍ଶନ ମେକାପ, ଯିଏ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥର ତତ୍ତ୍ୱାବଧାରକ। ସିଧାସଳଖ କଥା ହେବା। ସାର୍, କେତେ ପର୍ଯ୍ୟାୟରେ କାଠ ପହଞ୍ଚିଛି ଏବଂ ଆଉ କେତେ ଖଣ୍ଡ କାଠ ବାକି ଅଛି ଆସିବା ପାଇଁ?
ଆମର 796 ଖଣ୍ଡ କାଠ ମଧ୍ୟରୁ ବର୍ତ୍ତମାନ 786 ଖଣ୍ଡ କାଠ ବର୍ତ୍ତମାନ ରଥଖଳା ଏବଂ କର୍ତ୍ତକୂଳକୁ ଆସି ସାରିଲାଣି। ଅବଶିଷ୍ଟ ଯେଉଁ 10 ଖଣ୍ଡ କାଠ ବାକି ଅଛି, ସେ ବର୍ତ୍ତମାନ ଦିନେ 2 ଦିନ ଭିତରେ ଆସି ପହଞ୍ଚିଯିବ ରଥଖଳାରେ। ଏବଂ ଆଜି ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର, ଏହା କଟିଂ ଚାଲିଛି। ଏହାପରେ ବର୍ତ୍ତମାନ ସମସ୍ତ ସେବାୟତମାନେ ଏଥିରେ ଉପସ୍ଥିତ ରହି ବର୍ତ୍ତମାନ କୋଭିଡ଼ କଟକଣାକୁ ମାନି ସମସ୍ତ କାର୍ଯ୍ୟ କରୁଛନ୍ତି।
ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିଭଳି କରାଯାଉଛି? ବର୍ତ୍ତମାନ ତିନି ଜଣ ତିନି ସେବାୟତ ଅଛନ୍ତି ରଥଖଳାରେ, କରତି ସେବାୟତ, ଭୋଇ ସେବାୟତ, ତା ସହିତ ମହାରଣା ସେବାୟତ ଯିଏ ବିଶ୍ୱକର୍ମା ମାନେ। ଏମାନଙ୍କର ସଙ୍ଗରୋଧ ଭାବରେ କେଉଁ ଜାଗାରେ ବ୍ୟବସ୍ଥା କରାଯାଇଛି, କିଭଳି କୋଭିଡ କଟକଣା ମଧ୍ୟରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ଆମର ହିନ୍ଦୀ ସ୍କୁଲରେ ପରୀକ୍ଷା କରାଯାଉଛି। ଏଠି ମଧ୍ୟ ଷ୍ଟାଫ୍ ଅଛନ୍ତି, ସେ ଏଠି ପରୀକ୍ଷା କରୁଛନ୍ତି ଏବଂ ଆମର ସେମାନେ ଭକ୍ତ ନିବାସରେ ସେଠି ରହୁଛନ୍ତି। ସମସ୍ତ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ଏବଂ ସେଠି ପରୀକ୍ଷା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଘରଠାରୁ ଦୂରରେ ରହିଛନ୍ତି, ନୀଳାଦ୍ରି ଭକ୍ତ ନିବାସରେ ସେମାନଙ୍କର ସଙ୍ଗରୋଧ ଭାବରେ ରାତ୍ରି ଯାପନ କରୁଛନ୍ତି, କାରଣ ସେମାନେ ଯେଉଁ ପର୍ଯ୍ୟନ୍ତ ରଥ ନିର୍ମାଣ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଘରକୁ ଯାଇପାରିବେ ନାହିଁ, ଘର ଲୋକଙ୍କ ସହିତ ମିଳାମିଶା କରିପାରିବେ ନାହିଁ। ଦେଖନ୍ତୁ, ଆମକୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଫାଶୀ କାଠ, ଯେଉଁ ଫାଶୀ କାଠରେ ଶ୍ରୀବତ୍ସ ତୁମ୍ଭ ନିର୍ମାଣ କରାଯାଉଛି ଏବଂ ତୁମ୍ଭ ନିର୍ମାଣର ଯେଉଁ ପର୍ଯ୍ୟାୟ ଚାଲିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଅନ୍ୟପଟେ ଯେଉଁ ତୁମ୍ଭ ନିର୍ମାଣ ରଥର ଯେଉଁ ଚକ, ଯେଉଁ 16 ଚକ, 14 ଚକ, 12 ଚକ ଯେଉଁ ନିଶ୍ଚିତ ଭାବରେ ରହିଛି ତିନୋଟି ରଥର, ଏ ସବୁତକ ଚକ ମିଶାଇ 42ଟି ଚକ, ତେଣୁ 42ଟି ତୁମ୍ଭ ନିର୍ମାଣ କରାଯାଉଛି। ସମସ୍ତ ସେବକମାନେ ଏ ତୁମ୍ଭ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯେଉଁ ମହାରଣା ସେବକ ବର୍ତ୍ତମାନ ତୁମ୍ଭ ନିର୍ମାଣ କରୁଛନ୍ତି, ଟିକେ ତାଙ୍କର ସମର୍ପଣ ମନୋଭାବ ପଚାରି ବୁଝିବା। ଆପଣ କେତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଏ କାର୍ଯ୍ୟ କରୁଛନ୍ତି?
ସମ୍ପୂର୍ଣ୍ଣ ଆଜ୍ଞା ସମର୍ପିତ ହେଇଯାଇଛି ପ୍ରଭୁଙ୍କ ପାଖରେ, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛି। କାମ କରିବୁ ବୋଲି ମନସ୍କାମନା କେମିତି ସଦାବେଳେ କେମିତି ପ୍ରଭୁଙ୍କ ପାଖରେ ଥାଉ।
ବର୍ଷ ତମାମ କେତେ ଅପେକ୍ଷା ଥାଏ, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଆସିବ, ଅନୁକୂଳ ହେବ, କାଠ ଅନୁକୂଳ ହେବ, ଆପଣ ଏ କୁରାଢ଼ୀ ଧରିବେ, ମହାପ୍ରଭୁଙ୍କର ଏ କାର୍ଯ୍ୟରେ ସମର୍ପିତ ହେଇଯିବେ। କେତେ ଅପେକ୍ଷା ଥାଏ ମନରେ, କେତେ ଭାବନା ଥାଏ?
ସଦାବେଳେ ଆଜ୍ଞା ଏଇ ମନୋଭାବନାଟା ପ୍ରଭୁଙ୍କ ପାଖରେ ଏକଦମ ପୁରା ସମର୍ପଣ କରିଦେଇଛୁ। ପ୍ରଭୁ କେମିତି ଆମେ କାମ କରିକିରି ଆପଣଙ୍କ କାମ କରି କେମିତି ମୁକ୍ତି ହେଇଯିବୁ।
ନିଶ୍ଚିତ ଭାବରେ ତାଙ୍କ କାମ ସିଏ ତ କରନ୍ତି, କିନ୍ତୁ ଆପଣ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଘରକୁ ଯିବେନି, ସଙ୍ଗରୋଧରେ ରହିବେ, ସ୍କ୍ରିନିଂ କରିବେ, ଯାବତୀୟ ଯେଉଁ ରହିଛି କୋଭିଡର କଟକଣା ଭିତରେ କାମ କରିବେ, ତାକୁ ବର୍ତ୍ତମାନ କେତେ ଦୂର ଆପଣ ସାମ୍ନା କରିଛନ୍ତି?
ସେଇ ହିସାବରେ ଆମେ ସମ୍ପୂର୍ଣ୍ଣ ହେଇକି ହିସାବରେ ଜାଗ୍ରତ ହେଇକି ରହିଛୁ। ସାଙ୍ଗେ ସାଙ୍ଗେ ଆସିଲୁ, କୋଭିଡ଼ ଟେଷ୍ଟ ହେଲା। ବର୍ତ୍ତମାନ କୋଭିଡ଼ ଟେଷ୍ଟ ହେଇକିରି ଆମେ ବର୍ତ୍ତମାନ ଏଇଥିରେ କାମ କରୁଛୁ। ବର୍ତ୍ତମାନ ଆଉ କୁଆଡ଼େ ଯିବା ପାଇଁ ଆମର ଇଚ୍ଛା ନୁହଁ, ଆମେ ଆଉ କୁଆଡ଼େ ଯାଇପାରିବୁନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ସେମିତି ମହାପ୍ରଭୁଙ୍କ ପାଖରେ ଜୀବଦଶା ଥିବା ପର୍ଯ୍ୟନ୍ତ ସମର୍ପିତ ହୋଇ କାର୍ଯ୍ୟ କରିଥାନ୍ତୁ। ଇଏ ହେଉଛି ସେଇ ସେବକମାନଙ୍କର ଭାବନା, ଇଏ ହେଉଛି ସେଇ ସେବକମାନଙ୍କର ମନସ୍କାମନା। ଏବଂ ଆପଣଙ୍କୁ ଦେଖେଇବି ବିସ୍ତୀର୍ଣ୍ଣ ଏଇ ଯେଉଁ ରଥଖଳା, ଏ ରଥଖଳା ଯେଉଁ ପର୍ଯ୍ୟାପ୍ତ ମାତ୍ରାରେ ଦେଖୁଛନ୍ତି ଶ୍ରୀବତ୍ସ, ଇଏ ଟିକେ ତାକୁ ସମ୍ପ୍ରସାରଣ କରାଯାଇଛି ଗତ 2 ବର୍ଷ ହେବ, କାରଣ କୋଭିଡ କଟକଣା ଭିତରେ ଟିକେ ପର୍ଯ୍ୟାପ୍ତ
ନିଶ୍ଚିତ ଭାବେ ଟିକେ ଅଧିକ ସ୍ପେସ୍ର ଆବଶ୍ୟକତା ରହିଛି, କାରଣ ସମସ୍ତଙ୍କ ଭିତରେ ସାମାଜିକ ଦୂରତ୍ୱ ଟିକେ ଅଧିକ ଦରକାର। ତ ସେଇଥିପାଇଁ ଏଭଳି ସ୍ପେସ୍କୁ ସମ୍ପ୍ରସାରିତ କରାଯାଇଛି, ସ୍ଥାନକୁ ବଢ଼େଇ ଦିଆଯାଇଛି। ଏବଂ ଯେଉଁ ପରିସ୍ଥିତି ବା ଯେଉଁ ସ୍ଥିତି ବାବଦରେ ଆପଣ ଅପଡେଟ୍ ରଖୁଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି, ଯଥା ସମ୍ଭବ ଆଉ ଖୁବ୍ ଶୀଘ୍ର ମଧ୍ୟ ରଥ କାମ ଶେଷ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।